ପତଞ୍ଜଳି ଯୋଗ ପରିବାର ଗଞ୍ଜାମର ଆଞ୍ଚଳିକ କାର୍ଯ୍ୟକର୍ତ୍ତା ବୈଠକ। ରୋଟାରୀ କନଫରେନ୍ସ ହଲରେ ପତଞ୍ଜଳି ଯୋଗ ପରିବାର ଗଞ୍ଜାମ ତରଫରୁ ଏକ ଆଞ୍ଚଳିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ମାଲକାନଗିରି ଓ ନବରଙ୍ଗପୁର 6 ଜିଲ୍ଲାର 100ରୁ ଅଧିକ ପଦାଧିକାରୀ ଓ କାର୍ଯ୍ୟକର୍ତ୍ତାଙ୍କ ସହ 50ରୁ ଅଧିକ ରୋଟାରିଆନ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଏହି ବୈଠକରେ ଯୋଗପୀଠ ହରିଦ୍ୱାରରୁ ସ୍ୱାମୀ ରାମଦେବଙ୍କ ପ୍ରତିନିଧି ସ୍ୱାମୀ ପରମାର୍ଥ ଦେବଙ୍କ ସହ ଯୁବ ଭାରତ ପ୍ରତିନିଧି ଆଚାର୍ଯ୍ୟ ଚନ୍ଦ୍ରମୋହନ ଓ ସଚିନ ଯୋଗଦେଇ ଯୋଗ, ଆୟୁର୍ବେଦ, ସ୍ୱଦେଶୀ ଓ ସ୍ୱଦେଶୀ ଶିକ୍ଷା ବ୍ୟବସ୍ଥା ବିଷୟରେ ବିଶେଷ ଆଲୋଚନା କରିଥିଲେ। ଏହି ବୈଠକରେ ରାଜ୍ୟ ସମିତିର ସୁଧାଂଶୁ ଅଧିକାରୀ, ସ୍ୱୟଂ ପ୍ରକାଶ, ପୀତାମ୍ବର ଭାଇ, ଭଉଣୀ ନିବେଦିତା ଓ ଡକ୍ଟର ଦେବରାଜ ପାଣିଗ୍ରାହୀ ଉପସ୍ଥିତ ରହି ମାର୍ଗଦର୍ଶନ ଦେଇଥିଲେ। ଜିଲ୍ଲା କାର୍ଯ୍ୟକର୍ତ୍ତା ଓ ପ୍ରଭାରୀ ଶିଶିର ଦାସ, ଡକ୍ଟର କିରଣ ପାଣିଗ୍ରାହୀ ଓ ଯୁବ ପ୍ରଭାରୀ ବରୁଣ ପାଣିଗ୍ରାହୀ, ଧର୍ମ ଆଚାର୍ଯ୍ୟ ଓ ମହିଳା ପ୍ରଭାରୀ ତପସ୍ୱିନୀ ମିଶ୍ର, ଜ୍ୟୋତ୍ସ୍ନା ଦାସ ବୈଠକ ପରିଚାଳନା କରିଥିଲେ। ଉକ୍ତ ବୈଠକରେ ମୁଖ୍ୟତଃ ଦକ୍ଷିଣ ଓଡ଼ିଶାର 6 ଜିଲ୍ଲାରେ ଘର ଘର ଯୋଗ ହର ଘର ଯୋଗ ଉପରେ ଯୋଗଋଷି ରାମଦେବଙ୍କ ମାର୍ଗଦର୍ଶନ ଦିଆଯାଇଥିଲା। ଶେଷରେ ଯୁବ ପ୍ରଭାରୀ ବରୁଣ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିବା ସହ ପ୍ରସାଦ ସେବନର ସହ ବୈଠକ ସମାପ୍ତି ହୋଇଥିଲା। ପ୍ରସାଦ ସେବନ ପରେ ସ୍ୱାମୀ ପରମାର୍ଥଜୀ ବ୍ରହ୍ମପୁରର କିଛି ବୁଦ୍ଧିଜୀବୀଙ୍କ ସହ ଭାରତୀୟ ଶିକ୍ଷା ବୋର୍ଡ ଭାରତୀୟ ଶିକ୍ଷା ଉପରେ ଆଲୋଚନା କରିଥିଲେ। ଏପରି ଆଞ୍ଚଳିକ ବୈଠକ 2018 ପରେ ଗଞ୍ଜାମରେ ଏଥର ଆୟୋଜନ ହୋଇଥିଲା।
बहुत बहुत प्रणाम है सभी दर्शकों को, सभी श्रोताओं को। पतंजलि योगपीठ हरिद्वार जो आज पूरी दुनिया में छाया हुआ है, परम पूज्य श्री स्वामी जी महाराज, पूज्य स्वामी रामदेव जी महाराज और परम पूज्य आचार्य श्री जी, आचार्य श्री बालकृष्ण जी महाराज, जिनके मार्गदर्शन में देश और दुनिया में योग, आयुर्वेद, स्वदेशी और भारतीय चिकित्सा, भारतीय शिक्षा की पुनः प्रतिष्ठा की जा रही है। भारतवर्ष जो हमारा विश्व गुरु था और आज भी अनेक संदर्भों में योग आयुर्वेद को लेकर के अनेक हमारी जो परंपराएं हैं उनको लेकर के आज भी विश्व का नेतृत्व करता है और आने वाले समय में पुनः भारत विश्व गुरु बने, ऐसी परिकल्पना के साथ, ऐसी बहुत बड़ी दृष्टि, दूरदृष्टि के साथ श्री स्वामी जी महाराज के मार्गदर्शन में हमारे साथ हमारे आदरणीय आचार्य चंद्रमोहन जी जो युवा भारत के केंद्रीय प्रभारी हैं और सह प्रभारी हमारे आदरणीय सचिन जी सहित हमारे यहाँ आदरणीय डॉक्टर सुधांशु जी और पूरी यहाँ पर प्रांतीय टीम बैठी हुई है, जिनके मार्गदर्शन में पूरे उड़ीसा प्रांत में और गंजाम सहित अलग अलग जिलों में योग आयुर्वेद का प्रचार प्रसार किया जा रहा है। भारतीय शिक्षा का, संस्कारों का, पुरातन सनातन परंपरा की पुनः प्रतिष्ठा के लिए, ऋषि परंपरा की प्रतिष्ठा के लिए यह कार्यक्रम सतत आगे बढ़ रहा है। और विगत
ଗଂଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଂଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ସାଙ୍କୁଡ଼ା ପଞ୍ଚାୟତରେ ମଦମୁକ୍ତ ପାଇଁ ସଚେତନତା। ମଦ୍ୟପ ବ୍ୟକ୍ତି ସମାଜର ଶତ୍ରୁ, ଏଣୁ ମଦମୁକ୍ତ ପଞ୍ଚାୟତ, ମଦମୁକ୍ତ ପରିବେଶ ଗଢ଼ିବାକୁ ସଚେତନ ନାଗରିକ ସବୁବେଳେ ଚାହାନ୍ତି। ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ସାଙ୍କୁଡ଼ା ପଞ୍ଚାୟତର ସରପଞ୍ଚ ସୁଷମା ତିଆଡ଼ି ଓ ସମିତି ସଭ୍ୟା ଜୟନ୍ତୀ ସ୍ୱାଇଁଙ୍କ ନେତୃତ୍ୱରେ ଶହ ଶହ ମହିଳା ଏନେଇ ସଚେତନତା କରିଛନ୍ତି। ଶତାଧିକ ମହିଳା ଓ ଅଙ୍ଗନବାଡ଼ି କର୍ମୀ ହାତରେ ପ୍ଲାକାର୍ଡ ଧରି ଗାଁ ଗାଁ ବୁଲିଥିଲେ। ମଦ ରନ୍ଧା ଓ ମଦ ବିକ୍ରି ସମ୍ପୂର୍ଣ୍ଣ ଭାବେ ବିରୋଧ କରିବା ସହ ଜନସାଧାରଣଙ୍କୁ ମଦ ବନ୍ଦ ପାଇଁ ସଚେତନ କରିଥିଲେ। ଘରର ପୁରୁଷମାନେ ମଦ୍ୟପାନ କରି ଘରେ ସ୍ତ୍ରୀମାନଙ୍କୁ ନିର୍ଯାତନା ଦେଉଛନ୍ତି, ସେଥିପାଇଁ ପଞ୍ଚାୟତକୁ ସମ୍ପୂର୍ଣ୍ଣ ଭାବେ ମଦମୁକ୍ତ ପଞ୍ଚାୟତ ଗଠନ ପାଇଁ ଆହ୍ୱାନ ଦେଇଥିଲେ।
ପୁରୁଷମାନଙ୍କ ଠାରୁ ଗୋଟେ ପାଦ ଆଗରେ ଅଛେ, ତାହେଲେ ଘର ସଜାଡ଼ିବାର ଦାୟିତ୍ୱ ଯଦି ମା ମାନଙ୍କ ପାଖରେ ଅଛି, ତ ପରିବାର ଯୋଉ ଏ ମଦକୁ ଖାଉନାହାନ୍ତି, ମଦ ଲୋକମାନଙ୍କୁ ଖାଇ ଦଉଛନ୍ତି, ଯାହାରି ଫଳରେ ଆଜି ଆମେ ବହୁତ ହଇରାଣ ହରକତରେ ଜୀବନ କାଟୁଛେ। ଆମେ କଣ ଶିକ୍ଷା ଦେବା ଆମ ପରିବାରରେ ପିଲାମାନଙ୍କୁ? ଶିକ୍ଷା ଦେବା କଣ ଯେ ଗୋଟେ ପରିବାରର ଯଦି ମୁରବୀ ମଦ ଖାଇକି ଯଦି ଘରେ ରୁହେ, ତାର ଝିଅ, ବୋହୂ, ପୁଅ ମଦ ସେମାନଙ୍କୁ ଖାଇ ଗ୍ରାସ କରିଦେଇଥାଉଛି। ସେମାନେ ଜାଣିପାରୁନାହାନ୍ତି ଯେ ଝିଅ କିଏ, ବୋହୂ କିଏ, ସ୍ତ୍ରୀ କିଏ। ବହୁ ହଇରାଣ ହଉଛନ୍ତି, ବହୁ ସମସ୍ୟାର ସମାଧାନ ହଉଛି, ଆମେ ବି ଦେଖୁଛେ, କିନ୍ତୁ କୌଣସି ଉପାୟ ନାହିଁ ତାକୁ ବନ୍ଦ କରିବା ପାଇଁ। ତେଣୁ ଯୋଉ ପଞ୍ଚାୟତ ପଦକ୍ଷେପ ନେଇଛି, ସେଥିରେ ଆମ ଭୂମିକା ଅତ୍ୟନ୍ତ ଆବଶ୍ୟକ। ଯେହେତୁ ନାରୀମାନେ, ଗୋଟେ ନାରୀ ଚାହିଁଲେ ଘର ସଜାଡ଼ି ପାରିବ, ଗୋଟେ ନାରୀ ଚାହିଁଲେ ଘରକୁ ନଷ୍ଟ କରିପାରିବ। ଯଦି ଆମ ପାଖରେ ଏଇ କ୍ଷମତା ଅଛି, ତାହେଲେ ଆମ କ୍ଷମତାକୁ ଆମେ ଉପଯୋଗ କରିବା ନାହିଁ କାହିଁକି? କାହିଁକି ଆମେ ଆମ କ୍ଷମତାକୁ ଦେଖେଇବାନି? ଆମକୁ ସଶକ୍ତ ହେବାକୁ ଆବଶ୍ୟକ। ଆମ ନାରୀ ଶକ୍ତିକୁ ଜାଗ୍ରତ କରିବା ଆବଶ୍ୟକ। ଆମେ ଚାହିଁଲେ ହିଁ ଆମ ଘରକୁ ସଜାଡ଼ି ପାରିବା।
ଘର ସଂସାର କରିଛେ, ସେଇ ସ୍ୱପ୍ନକୁ ସାକାର କରିବା। ଏଇ ମଦ ବିରୋଧୀ ଆନ୍ଦୋଳନ ତ ଆମେ ପ୍ରତ୍ୟେକ ଘରୁ ଆରମ୍ଭ କରିବାକୁ ପଡ଼ିବ, ପଞ୍ଚାୟତରେ ନୁହେଁ। ପ୍ରତ୍ୟେକ ଘରୁ ଯଦି ଆନ୍ଦୋଳନ ଆରମ୍ଭ ହୁଏ, ତାହେଲେ ଘର ସାହି ହେଇକି ପଞ୍ଚାୟତ ବି ସମ୍ପୂର୍ଣ୍ଣ ମଦମୁକ୍ତ ହୋଇପାରିବ। ଏହା କେବଳ ଆମମାନଙ୍କ ପାଖରେ ଅଛି କ୍ଷମତା। ତ ନାରୀ ଶକ୍ତିକୁ ଜାଗ୍ରତ କରିବା ଆଉ ଏଇ ଅଭିଯାନରେ ଆମେ ଅଭିଯାନକୁ ସଫଳ କରିବା। ମଦ ବିକିଲା, ତାହେଲେ ଆମର ଯୋଉ ସରକାରଙ୍କର ସୁବିଧା ସୁଯୋଗ ଅଛି, ରାସନ କାର୍ଡ ହଉ, ଭତ୍ତା ହଉ କିମ୍ବା କିରୋସିନ କି ଗହମ, ଯାହା କିଛି ଅଛି, ତାକୁ ପଞ୍ଚାୟତ ସ୍ତରରୁ ବାତିଲ କରାଯିବ ଲାଗି ନିଷ୍ପତ୍ତି ନିଆଯାଇଛି। ତେଣୁ ସବୁ ମା ମାନଙ୍କୁ ଅନୁରୋଧ, ଏହା ପ୍ରତି ଧ୍ୟାନ
ଉକ୍ତ ପଞ୍ଚାୟତରେ ମଦ ବିକ୍ରି ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଯେଉଁମାନେ ମଦ ବିକ୍ରି କରିବେ, ସେମାନେ ପାଉଥିବା ସରକାରୀ ସୁବିଧା ବନ୍ଦ କରିବା ସହ ଆଇନ ଅନୁଯାୟୀ ଦଣ୍ଡିତ କରାଯିବ। ଏହି ଅଭିଯାନରେ ପୂର୍ବତନ ସରପଞ୍ଚ ସନ୍ତୋଷ କୁମାର ସାହୁ, ସମିତି ସଭ୍ୟ କବିରାଜ ନାୟକ, ନାୟବ ସରପଞ୍ଚ ଗଦାଧର ପ୍ରଧାନ, ସମସ୍ତ ୱାର୍ଡ ସଭ୍ୟ, ମହିଳା ସଂଘ ସଭାପତି ମମତା ସାହୁ, ଗ୍ରାମ୍ୟ କମିଟି ସଦସ୍ୟ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଓ ଯୁବଗୋଷ୍ଠୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଗଂଜାମ ସମାଚାର।